ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମା ମାଣିକେଶ୍ୱରୀ ଆଦିବାସୀ ମହାବିଦ୍ୟାଳୟ ସ୍ଥିତ ଖେଳ ପଡ଼ିଆଠାରେ 3 ଦିନ ଧରି ଚାଲିଥିବା ନୂଆ ଓ କ୍ରୀଡ଼ା କାର୍ଯ୍ୟକ୍ରମ ଆଜି ବଡ଼ ଜାକଜମକରେ ଉଦଯାପିତ ହୋଇଯାଇଅଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଯୋଗ ଦେଇଥିଲେ ଏବଂ ଅନ୍ୟ ଅତିଥିମାନଙ୍କ ମଧ୍ୟରୁ କାଶୀପୁର ବିଡ଼ିଓ ମନୀଷା ଦାସ, ଏବିଡ଼ିଓ ପଦ୍ମିନୀ କଅଁର, କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ, ବିଇଓ ଦୀପ୍ତିମୟୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏହି ତିନିଦିନିଆ କ୍ରୀଡ଼ା କାର୍ଯ୍ୟକ୍ରମରେ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଯୁବବର୍ଗ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ା ମଧ୍ୟରୁ ଫୁଟବଲ, କ୍ରିକେଟ, ଖୋ ଖୋ, ଭଲିବଲ ଓ କବାଡ଼ି ଭଳି ପ୍ରମୁଖ ଖେଳ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅନ୍ତର୍ଗତ ପ୍ରତି ଅଞ୍ଚଳରେ ଲୋକେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। ଏହିଭଳି କ୍ରିକେଟ ଖେଳରେ ଟିକିରି ଡେଭିଲ 11 ବିଜେତା ହୋଇଥିଲା ଏବଂ ଏସ୍ଏଲ୍ଜି କାଶୀପୁର ଦଳ ଦ୍ୱିତୀୟ, ଫୁଟବଲରେ ଟିକିରି ଗ୍ରାମ ପଞ୍ଚାୟତର ବିଲମାଳ ପ୍ରଥମ, ଦ୍ୱିତୀୟରେ ଟିକିରି ଏଚ୍ଏସ୍ ବିଦ୍ୟାଳୟ, ଭଲିବଲରେ ଟିକିରି ମା ମଙ୍ଗଳା ଦଳ ବିଜୟ ଓ ପୋଡ଼ାପୋଡ଼ି ଦଳ ଦ୍ୱିତୀୟ, ଆଉ କବାଡ଼ି ଖେଳରେ କାଶୀପୁର ଆର୍ ଆର୍ ଗେମ୍ ଚେଞ୍ଜର ପ୍ରଥମ, ଦ୍ୱିତୀୟ ସ୍ଥାନରେ ବିଳାମାଳ ଦଳ। କାର୍ଯ୍ୟକ୍ରମଟିକୁ ଇଓଡବ୍ଲ୍ୟୁ ଅକ୍ଷୟ କୁମାର ସାହୁ, ବିଏସ୍ଏସ୍ଓ ରମାକାନ୍ତ କୁମ୍ଭାରିକା, ବିପିଏମ୍ କିଶୋର କରକରିଆ ପରିଚାଳନା କରିଥିଲେ। ରାୟଗଡ଼ାର ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।